ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ଅଛି ଟାର୍ଗେଟ୍ OTET second. ଆପଣମାନେ ଜାଣିଥିବେ, ଓଟିଇଟିର ନୋଟିଫିକେସନ୍ ଅଲରେଡ଼ି ଆସିସାରିଛି। 10 ତାରିଖରୁ 19 ତାରିଖ ଆପ୍ଲାଏ ଅଛି। ଯେହେତୁ ଇନସର୍ଭିସ୍ ଓଟେଟ୍ଟା ଫାଷ୍ଟ ଥିଲା, ସେଥିପାଇଁ ଏଇଟା ସେକେଣ୍ଡ ଲେଖା ହେଇଛି, ଟାର୍ଗେଟ୍ ଓଟେଟ୍ ସେକେଣ୍ଡ 2022। ତ ଆପ୍ଲାଏ ଆପଣମାନଙ୍କର ଅଛି 19 ତାରିଖ ପର୍ଯ୍ୟନ୍ତ। ଆଜି ଆପଣମାନଙ୍କର ଯେଉଁଟାକି 12 ତାରିଖ ହେଲାଣି। ତ ଏକ୍ଜାମ୍ ଆପଣମାନଙ୍କର କେବେ ହେବ, ଆପଣମାନେ ଜାଣିଥିବେ, ଅଲରେଡ଼ି ଡିକ୍ଲେୟାର ସରିଲାଣି କି ଆପଣମାନଙ୍କର ନଭେମ୍ବର ସେକେଣ୍ଡ ୱିକ୍ ପାଇଁ ଆପଣମାନଙ୍କର ଆଡ଼ମିସନ୍, ସରି, ଆପଣମାନଙ୍କର ଏକ୍ଜାମ୍ ଡେଟ୍ କରିବା ପାଇଁ ଆପଣମାନଙ୍କୁ ସବୁ ଡିଓମାନଙ୍କୁ ଲେଟର୍ ହେଇଛି। କେବେ ନା ଆପଣମାନଙ୍କର ନଭେମ୍ବର ସେକେଣ୍ଡ ୱିକ୍ରେ। ତ ନଭେମ୍ବର ସେକେଣ୍ଡ ୱିକ୍ ମାନେ ସ୍ପେଶାଲି ଆମେ ଯଦି ଦେଖିବା ନା, ତାହେଲେ ଆପଣମାନଙ୍କର ମୋଷ୍ଟ ପ୍ରୋବାବଲି ଯେଉଁ ସଣ୍ଡେ ସେଇଥର ଆସୁଛି 13 ତାରିଖ, ନଭେମ୍ବର 13, ତ ଏଇଟା ମୋଷ୍ଟ ପ୍ରୋବାବଲି ଆପଣମାନଙ୍କର ଚାନ୍ସ ଅଛି ଏକ୍ଜାମ୍ ହେବାର, କାହିଁକିନା ସେଦିନ ସଣ୍ଡେ ଅଛି, ସେଦିନ ଏକ୍ଜାମ୍ ହେଇପାରେ। ଆଗରୁ ଫ୍ରାଇଡେ ଏମିତି ହେଇଯାଉଥିଲା, କାହିଁକିନା ସ୍କୁଲ ବନ୍ଦ ରହୁଥିଲା। କିନ୍ତୁ ଏଇଥର ଯେହେତୁ ଆପଣମାନଙ୍କର ସଣ୍ଡେ ରହୁଛି ନା, ସ୍କୁଲ ଖୋଲା ରହୁଛି, ଆପଣମାନଙ୍କର ସଣ୍ଡେ ଦିନ ଏକ୍ଜାମ୍ ହେବ। ନଭେମ୍ବର ସେକେଣ୍ଡ ୱିକ୍ ମାନେ ମୋଷ୍ଟ ପ୍ରୋବାବଲି ଚାନ୍ସ ଆପଣମାନଙ୍କର 13 ତାରିଖ ଏକ୍ଜାମ୍ ହେଇପାରେ। ଏଇଟା କୌଣସି ଅଫିସିଆଲ ନୁହଁ, ମୁଁ ଆପଣମାନଙ୍କୁ ବାସ୍ ଜଣେଇଲି, ନଭେମ୍ବର 13 ଏକ୍ଜାମ୍ ହେଇପାରେ। ବାସ୍ ପ୍ରିପାରେସନ୍ ପାଇଁ ଆମେ ପ୍ଲାନିଂ କରିବା। ଆଜି 12 ତାରିଖ, ତ ଆଉ ରହିଲା ଆମ ପାଖରେ କେତେ ଦିନ? ପାଖାପାଖି 30 ଦିନ, ବୁଝିଲା? 30 ଦିନର ପ୍ରିପାରେସନ୍ ଷ୍ଟ୍ରାଟେଜି, 30 ଦିନରେ କେମିତି ପ୍ରିପାରେସନ୍ କରିବେ, ତା ସହିତ ଓଟେଟ୍ ଆଉ ଜେଟିସି, ଓଟିଇଟି ତା ସହିତ ଆପଣମାନଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲର ଏକା ସାଙ୍ଗରେ କେମିତି ପ୍ରିପାରେସନ୍ କରିବା, କ'ଣ ସାମଞ୍ଜସ୍ୟ ଅଛି, କ'ଣ ଅଛି, ସେ ବିଷୟରେ ଦେଖିବା। ତାପରେ କେଉଁ ବୁକ୍ ଫଲୋ କରିବେ ଓଟିଇଟି ପାଇଁ, ଜେଟିସି ପାଇଁ କେଉଁ ବୁକ୍ ଫଲୋ କରିବେ, ତା ବିଷୟରେ ଦେଖିବା। ନେକ୍ସଟ ଫ୍ରି ଲାଇଭ୍, ଯେଉଁଟାକି ଲାଇଭ୍ କ୍ଲାସ୍, ତା ସହିତ ରେକର୍ଡେଡ଼ କ୍ଲାସ୍ କେବେ କ'ଣ ହେଉଛି, କ'ଣ ଅଛି ଡିଟେଲ୍ସ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଇନଫର୍ମେସନ୍ କିଛି ଦିଆଯିବ। ତ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ଯେଉଁ ଇନଫର୍ମେସନ୍ ଆସୁଛି, ଯାହା କିଛି ନୋଟିଫିକେସନ୍ ଆସୁଛି, ଟେଲିଗ୍ରାମରେ ଦିଆଯାଉଛି। ତା ସହିତ ଆମର କ୍ଲାସ୍ ଚାଲିଛି, ଆପଣମାନେ ଜାଣିଥିବେ, ଓଟିଇଟି ପାଇଁ, ଜେଟିସି ପାଇଁ କ୍ଲାସ୍ ଚାଲିଛି, ସିଏଚଟି ପାଇଁ ମଧ୍ୟ କ୍ଲାସ୍ ଚାଲିଛି, କିନ୍ତୁ ସ୍ପେଶାଲି ବର୍ତ୍ତମାନ ଆପଣମାନଙ୍କର ଓଟିଇଟି ଆଉ ଜେଟିସି ପାଇଁ କ୍ଲାସ୍ ଚାଲିଛି। ଓଟିଇଟି ଜେଟିସିର ସିଲାବସ୍ ଆପଣମାନଙ୍କର ପାଖାପାଖି 70% ସେମ୍। ଦେଖେଇବି ଆଜି ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ତ ସେମ୍ ତାର କ୍ଲାସ୍ ଚାଲିଛି। କ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଅଟେ, କୌଣସି ପେଡ୍ କୋର୍ସ ନୁହଁ। ଆଉ ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ୍ର ଲିଙ୍କ୍, ସିଡ୍ୟୁଲ୍ ସବୁକିଛି ଟେଲିଗ୍ରାମରେ ଆପଣମାନେ ପାଇପାରିବେ, ବୁଝିହେଲା? ତ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜି ଭିଡ଼ିଓରେ କ'ଣ ଡିଟେଲ୍ସ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର। ଫାର୍ଷ୍ଟ କଥା ହେଲା, ଓଟିଇଟି ଆଉ ଜେଟିସି ପ୍ରିପାରେସନ୍ ଏକା ସାଙ୍ଗରେ କେମିତି କରିବେ? ତ ଓଟିଇଟି ଆଉ ଜେଟିସିର ସିଲାବସ୍କୁ ଯଦି ଆମେ ଦେଖିବା ନା, ମୁଁ ଆପଣମାନଙ୍କୁ ସିଲାବସ୍ ଆଉ ଥରେ କହି ରଖୁଛି। ଓଟିଇଟି ପେପର 1 କଥା ଏକା ଦେଖିବା, ଯେଉଁଟାକି ପେପର 1 ଆପଣମାନେ କ'ଣ ପାଇଁ ଦିଅନ୍ତି ନା ପ୍ରାଇମେରୀ ପାଇଁ, ଯେଉଁଟାକି ଆପଣମାନଙ୍କର I two ଭି ବା 1ରୁ 5ର ଟିଚର ହେବା ପାଇଁ ଆପଣମାନେ ପେପର 1 ଦେଇଥାନ୍ତି। ତାର ଓଟିଇଟି ସିଲାବସ୍ରେ ଆପଣମାନେ ପାଇବେ ସିଡିପି, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରୁ 30 ମାର୍କ। ତାପରେ ଆପଣମାନେ ପାଇବେ ଓଡ଼ିଆ, ଓଡ଼ିଆରେ ପାଇବେ 30 ମାର୍କ, ଇଂଲିଶରେ ପାଇବେ 30 ମାର୍କ, ତାପରେ ଆପଣମାନଙ୍କର ମ୍ୟାଥମେଟିକ୍ସରେ ପାଇବେ 30 ମାର୍କ, ତାପରେ ଆପଣମାନଙ୍କର ଇଭିଏସ୍ରେ ପାଇବେ 30 ମାର୍କ। ଏଇ ଯେଉଁ ପାଞ୍ଚଟି ପାର୍ଟ ପାଇଲା, ସବୁ ପାଞ୍ଚଟି ପାର୍ଟରୁ 30, 30, 30 ଲେଖାଏଁ ଆସିବ। ଏଇଟା ଆସିଲା ଆମର, ଏଇଟା କାହାର ସିଲାବସ୍ ନା ଏଇଟା ଆପଣମାନଙ୍କର ଓଟିଇଟିର ସିଲାବସ୍, ବୁଝିଲା? ଏବେ ଦେଖିବା ଜେଟିସିର ସିଲାବସ୍ କ'ଣ ଥିଲା। ଜେଟିସିର ସିଲାବସ୍ରୁ ଆମେ କମ୍ପଲସରି କାଟିଦେବା। କମ୍ପଲସରି ଯେଉଁ ଜେନେରାଲ ଓଡ଼ିଆ, ଜେନେରାଲ ଇଂଲିଶ, ତା ସହିତ କମ୍ପ୍ୟୁଟର, ତା ସହିତ ଆପଣମାନଙ୍କର ଜିକେ, କରେଣ୍ଟ ଆଫେୟାର କାଟିଦେଲେ। କାଟି ସାରିଲେ ଏଇ ଯେଉଁ ଓଟିଇଟି ସିଲାବସ୍ ସହିତ କ'ଣ ସେମ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଜେଟିସିର ଆପଣମାନଙ୍କର ସିଡିପି ଆସିବ କେତେ ମାର୍କ ନା 20 ମାର୍କ। ଓଡ଼ିଆ ଆସିବ ଆପଣମାନଙ୍କ, ପେପର 1 କଥା କହୁଛି, ଓଡ଼ିଆ ଆସିବ କେତେ ମାର୍କ ନା ଆପଣମାନଙ୍କର 20 ମାର୍କ। ତା ଭିତରେ କଣ୍ଟେଣ୍ଟ ପେଡାଗୋଜି ରହିବ। ଇଂଲିଶ ଆସିବ କେତେ ମାର୍କ ନା 20 ମାର୍କ। ମ୍ୟାଥମେଟିକ୍ସ ଆସିବ କେତେ ମାର୍କ ନା ଆପଣମାନଙ୍କର 20 ମାର୍କ। ଇଭିଏସ୍ ଆସିବ କେତେ ମାର୍କ ନା ଆପଣଙ୍କର 20 ମାର୍କ, ବୁଝିହେଲା? ତ ଓଟିଇଟି ସିଲାବସ୍ ସହିତ ସେମ୍ ଆପଣମାନଙ୍କର ସିଲାବସ୍ ଜେଟିସିର କେତେ ମାର୍କର ନା ଆପଣମାନଙ୍କର 20 ପଞ୍ଚା ଆପଣମାନଙ୍କର 100 ମାର୍କ। ଆପଣମାନେ ଜାଣିପାରୁଥିବେ, ଜେଟିସିର 100 ମାର୍କ, 50 ମାର୍କ କମ୍ପଲସରି କାଟିଦେଲେ, ଯେଉଁଟାକି ଆପଣମାନଙ୍କର reasoning 10, computer 10, GK current affair 10, general Odia 10, general English 10, ସେଇ 50କୁ ଛାଡ଼ିଦେଲେ ଆଉ 100 ମାର୍କ ଆପଣମାନଙ୍କର ଓଟିଇଟି ସିଲାବସ୍ ସହିତ ସେମ୍। ଏଇଟା ଆପଣମାନେ ସାଙ୍ଗରେ ପ୍ରିପାରେସନ୍ ଯଦି କରୁଛନ୍ତି ନା, ଓଟିଇଟି ସହିତ ମୁଁ ବି ଆପଣଙ୍କୁ ପ୍ରିଫର କରିବି, କାହିଁକିନା ଓଟିଇଟି ସ୍କୋରକୁ ୱେଟେଜ୍ ଦିଆଯିବ ଆପଣମାନଙ୍କର ମାର୍କରେ। ଯଦି ସେମ୍ ମାର୍କ ଆପଣମାନଙ୍କର ଜେଟିସିର ରହୁଛି ନା, ଓଟିଇଟି ସ୍କୋରକୁ ଦେଖିବେ। ତ ଓଟିଇଟି ଯେଉଁମାନେ କମ୍ ମାର୍କ ରଖିଛନ୍ତି, ଆଉ ଥରେ ଆପ୍ଲାଏ କରିକି ମାର୍କ ଆପଣମାନେ ବଢ଼େଇ ପାରିବେ। ମାର୍କ କମିଲେ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ମାର୍କ ବଢ଼ିଲେ ଆପଣମାନଙ୍କ ପାଇଁ ଭଲ। ତାପରେ ଗୋଟେ ପ୍ରକାର ପ୍ରାକ୍ଟିସ୍ ହେଇଯିବ। ଓଟେଟ୍ର ଆପଣମାନଙ୍କର 150 ମାର୍କର ଏକ୍ଜାମ୍ ହେବ, ଆପଣମାନେ ଜାଣିଛନ୍ତି। ଏଇ ଓଟେଟ୍ର ସିଲାବସ୍ ଜେଟିସିରେ ଆପଣମାନେ 100 ମାର୍କର ପାଇବେ। ତ ଗୋଟେ ପ୍ରକାର ଆପଣମାନେ ପଢ଼ିବେ, ତା ସହିତ ପ୍ରାକ୍ଟିସ୍ ମଧ୍ୟ ହେଇଯିବ ଜେଟିସି ପାଇଁ। ତ ଯେଉଁମାନେ ଦେବା ପାଇଁ ଚାହିଁବେ, ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 600 ଟଙ୍କା ଲେଖାଏଁ ଆପଣମାନଙ୍କୁ ଆପ୍ଲାଏ ଫି ପଡ଼ିବ। ତ ପ୍ରାକ୍ଟିସ୍ ଗୋଟେ ପ୍ରକାର ହେଇଯିବ, ପଢ଼ା ବି ସେଇ ରିଦିମରେ ଆପଣମାନଙ୍କର ଚାଲିବ। କେମିତି ଜାଣିପାରିଲେ? ଆପଣମାନଙ୍କର ଓଟିଇଟି ଆଉ ଜେଟିସିର ସିଲାବସ୍ ଯେହେତୁ ସେମ୍, ଦେଖନ୍ତୁ, 150ରୁ 100 ମାର୍କ ଓଟିଇଟି ସିଲାବସ୍ ସହିତ ସେମ୍, ଆପଣମାନେ ସାଙ୍ଗରେ ପ୍ରିପାରେସନ୍ କରିପାରିବେ। ବୁଝିଲା? ତ ଜେଟିସି ବି ପ୍ରିପାରେସନ୍ ଓଟିଇଟି ସହିତ ହେଇଯିବ। ନେକ୍ସଟ ଟପିକ୍ ବିଷୟରେ ଦେଖିବା, 30 ଦିନରେ କେମିତି ଆପଣମାନେ ପ୍ରିପାରେସନ୍ କରିବେ। ତ ଏଇଟା ମେନ୍ ଟପିକ୍, କାହିଁକିନା ଆପଣମାନଙ୍କ ପାଖରେ ବର୍ତ୍ତମାନ 30 ଦିନ ଅଛି। ଓଟିଇଟିର ସିଲାବସ୍ ଯଦି ଆପଣମାନେ ଦେଖିବେ, କଥା ରହିଛି କ'ଣ କ'ଣ ଅଛି ନା, ଆପଣମାନଙ୍କ ସିଡିପି ଅଛି, ଓଡ଼ିଆ ଅଛି, ସବୁ ପାର୍ଟରୁ 30 ଲେଖାଏଁ ଆସୁଛି, ଇଂଲିଶ ଅଛି, ମ୍ୟାଥମେଟିକ୍ସ ଅଛି, ଇଭିଏସ୍ ଅଛି। ବୁଝିଲା? ତ 90 ମାର୍କ ରଖିଲେ ୟୁଆର୍ କ୍ୟାଣ୍ଡିଡେଟ୍, ଯେଉଁମାନେ ଅନରିଜର୍ଭ 90 ମାର୍କ ରଖିଲେ ପାସ୍, ଆଉ 75 ଆପଣମାନଙ୍କର SCBC, SC ST ରଖିଲେ ପାସ୍। ତ ଆପଣମାନେ ଟାର୍ଗେଟ୍ କରନ୍ତୁ 90+ ରଖିବେ। କେମିତି ରଖିବେ, ଥରେ ସେଇଟା ଭାବନ୍ତୁ। 90+ ଆପଣମାନେ ଏଇ ଯେଉଁ ଚାରୋଟି ଟପିକ୍, ପାଞ୍ଚଟି ଟପିକ୍ ରହିଲା ନା, ଦୁଇଟି ଟପିକ୍କୁ ଟାର୍ଗେଟ୍ କରନ୍ତୁ, ଯେଉଁ ଦୁଇଟା ଟପିକ୍ରେ ଆପଣମାନଙ୍କୁ 50 ମାର୍କ ଆଣିବାର ଅଛି। ତ ସାଇନ୍ସ ପିଲା ପ୍ରିଫେର କରିବା ଆମେ କେଉଁଟାକୁ ନା ମ୍ୟାଥକୁ, ଯେଉଁଠିକି ଆମେ 25+ ମାର୍କ ଆଣିପାରିବା। ତା ସହିତ ମୁଁ ଆପଣମାନଙ୍କୁ ପ୍ରିଫର କରିବି କେଉଁଟାରେ ନା ଆପଣମାନେ ସିଡିପି, ଯେଉଁଟାରେ କି 25+ ମାର୍କ ଆଣିପାରିବେ। ଯଦି ଆପଣମାନେ ଡିଏଲ୍ଏଡ୍ ପିଲା ଅଛନ୍ତି, ଏଇ ଦୁଇଟାରେ ଆପଣମାନେ 25 25 50, ମୁଁ ଆପଣମାନଙ୍କୁ 100 ମାର୍କର କାଲକୁଲେସନ୍ କରିବା, ଯଦ୍ୱାରା କି ଆପଣମାନଙ୍କର 90 ଆସିଯିବ। ବୁଝିହେଲା? ଆଉ ଓଡ଼ିଆ ଇଂଲିଶ, ଓଡ଼ିଆ ଇଂଲିଶରେ ଆପଣମାନେ ଜାଣିଥିବେ ପେସେଜ ଆସିବ, 5 5 10 ମାର୍କ, 10 10 20 ମାର୍କ, ଏଠି ଆପଣମାନେ ପେସେଜ ପାଇବେ। ଓଡ଼ିଆ ଇଂଲିଶ ବି ଯଦି ଆପଣମାନେ ନ ପଢ଼ୁଛନ୍ତି ନା, ଗ୍ରାମାର ଆଉ ପେଡାଗୋଜି କିଛି ରହୁଛି, ଯେଉଁଠିକି ଆପଣମାନଙ୍କର ମିନିମମ୍ ଆପଣମାନଙ୍କର 20 ଲେଖାଏଁ ମାର୍କ ଆସିଯିବ। ବୁଝିଲା? ତ ଏଇଠି ଦେଖନ୍ତୁ, ଆପଣମାନଙ୍କର କେତେ ମାର୍କ ହେଇଗଲା? 25 25 50, ଏଇଠି 90 ମାର୍କ ହେଇଗଲା। ଇଭିଏସ୍ରେ ବି ଯଦି ଆପଣମାନେ କିଛି ନ କରୁଛନ୍ତି ନା, ଆପଣମାନଙ୍କର 90+ ହେଇଗଲା। 75 ପିଲା ତ ଆରାମସେ ପାସ୍ ହେଇଯିବେ। ଇଭିଏସ୍ରେ ଆପଣମାନେ କଣ୍ଟେଣ୍ଟ ପାର୍ଟକୁ ଏତେ ବି ଯଦି ଚାହୁଁଛନ୍ତି ଜେଟିସି ପ୍ରିପାରେସନ୍ ପାଇଁ ବା ପ୍ରିପାରେସନ୍ ପାଇଁ ଆପଣମାନେ ପଢ଼ିପାରନ୍ତି, କିନ୍ତୁ ଓଟିଇଟି କ୍ଲିୟର କରିବା ପାଇଁ ଆପଣମାନଙ୍କୁ ଏଇ ଚାରିଟା ଟପିକ୍ ଉପରେ ମେନ୍ ଧ୍ୟାନ ଦିଅନ୍ତୁ, କାହିଁକିନା ଇଭିଏସ୍ରେ କ୍ୱେଶ୍ଚନ୍, କଣ୍ଟେଣ୍ଟ କ୍ୱେଶ୍ଚନ୍ କେଉଁଠୁ ଆସିବ ଠିକ୍ ନାହିଁ। ଇଭିଏସ୍ କ୍ଲାସ୍ରେ, ସରି, ଇଭିଏସ୍ରେ ଆପଣମାନେ ପେଡାଗୋଜି ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ କଣ୍ଟେଣ୍ଟ ଯଦି ଆପଣମାନେ ପ୍ରିଫର କରିବେ, ଟିକେ ବେସିକ୍ ଜିନିଷ ପଲିଟିକାଲ ଇଏ ସେ କରନ୍ତୁ, କାହିଁକିନା ଇଭିଏସ୍ର ସିଲାବସ୍ ଗୁଡ଼ା ବହୁତ ଅଛି। ତ 30 ଦିନ ଭିତରେ ଏଇ ଯେଉଁ ଚାରୋଟି ଟପିକ୍ ନା, ଏଇ ଯେଉଁ ଚାରୋଟି ସବଜେକ୍ଟ ଅଛି, ଏକୁ ବହୁତ ଭଲସେ କଭର କରନ୍ତୁ, ସ୍ପେସିଆଲି ସିଡିପି ଆଉ ମ୍ୟାଥମେଟିକ୍ସ। ଏଇ ଦୁଇଟାକୁ ଯଦି ଆପଣ ଭଲସେ କଭର କରୁଛନ୍ତି ନା, ଇଂଲିଶ ଓଡ଼ିଆର 10 ମାର୍କ, ଇଂଲିଶ ଓଡ଼ିଆରେ 10 ମାର୍କ ପେସେଜ, ଇଂଲିଶରେ ବି 10 ମାର୍କ ଆପଣମାନଙ୍କର ପେସେଜ ଆସିଗଲା। ଆଉ 20ରୁ 10 ମାର୍କ ରଖିବାର ଅଛି, ଯେଉଁଟାକି ପେଡାଗୋଜି ଆସିବ, ଗ୍ରାମାର ଆସିବ, ଆଉ ମାଇନସ୍ ମାର୍କ ନାହିଁ, ସବୁ କରିବାର ଅଛି। ତାହେଲେ ଆପଣମାନେ 20 20 ତ ନିହାତି ରହିଯିବ। ଏମିତି ଆପଣମାନେ କ୍ୱାଲିଫାଏ କରିପାରିବେ। ମୁଁ ଆପଣମାନଙ୍କୁ ଯେଉଁଟାକି ସର୍ଟ ସର୍ଟ କହିଲି, 90 ମାର୍କ ରଖିବା ପାଇଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଦୁଇଟା ବିଷୟ ଟାର୍ଗେଟ୍ କରିବେ, ଯେଉଁଟାରେ ଆପଣ 50 ମାର୍କ ଦୁଇଟା ବିଷୟରୁ ହିଁ ଆଣିପାରିବେ। ଯଦି ଦୁଇଟା ବିଷୟରୁ 50 ନେଇ ଆସୁଛନ୍ତି ନା, ଆଉ ଯେଉଁ ସବୁ ଟପିକ୍ ରହିଲା, ଆପଣମାନେ ତିନିଟା ଟପିକ୍ରୁ 40 ମାର୍କ ବାସ୍ ଆଣିବେ, କିଛି ପ୍ରୋବ୍ଲେମ୍ ନାହିଁ। 15 ମାର୍କ ଲେଖାଏଁ ଯଦି ବି ଆସୁଛି ନା 30ରୁ, ଆପଣମାନଙ୍କର 45 ମାର୍କ ହେଇଯାଉଛି। କିନ୍ତୁ ସେଇ ଦୁଇଟା ଟପିକ୍ ଚୁଜ୍ କରନ୍ତୁ। ସାଇନ୍ସ ପିଲା ହିସାବରେ ଆପଣମାନେ ମ୍ୟାଥ୍ ଆଉ ସିଡିପି ଚୁଜ୍ କରିବେ। ଆର୍ଟ୍ସ ପିଲା ଯଦି ହେଇଥିବେ, ଆପଣମାନେ ସିଡିପି, ଇଂଲିଶ ଓଡ଼ିଆକୁ ଟାର୍ଗେଟ୍ କରନ୍ତୁ, ଆପଣମାନଙ୍କର ମାର୍କ ଆସିବ। ବୁଝିଲା? ଏଇଟା ରହିଲା କେମିତି ଆପଣମାନେ କ୍ୱାଲିଫାଏ କରିବେ, ଆପଣମାନଙ୍କୁ ମୁଁ ଜଣେଇଲି। ଦୁଇଟା ଟପିକ୍କୁ ଟାର୍ଗେଟ୍ କରିକି ଯାଇପାରିବେ। କଥା ରହିଲା 30 ଦିନ ବର୍ତ୍ତମାନ ଆମେ ପଢ଼ିବା କ'ଣ? ପଢ଼ିବା କଥା ଯଦି ଆପଣମାନେ ଦେଖିବେ ନା, ସିଡିପି ଆପଣମାନେ ଯେଉଁ ବୁକ୍ ଅଛି, ଆପଣମାନଙ୍କର ବୁକ୍ କଥା ତ ଡିସ୍କସନ୍ କରିବା। ଯେଉଁ ସିଟିରେ ବହି ଗୁଡ଼ା ଅଛି ସବୁ, FC 2 ଆଉ FC 4 ବହି, FC 2 ଆଉ ଗୋଟେ FC 4 ବହି ଅଛି, ଏକୁ ଆପଣମାନେ କଭର କରନ୍ତୁ ସିଲାବସ୍ ୱାଇଜ୍। ବୁଝିଲା? ଆଉ ମ୍ୟାଥରେ ଅଲରେଡ଼ି ତ ଆମର ମ୍ୟାଥରେ କ୍ଲାସ୍ ଚାଲିଛି, କିନ୍ତୁ ମ୍ୟାଥରେ ଆପଣମାନେ ପେଡାଗୋଜିକି କଭର କରନ୍ତୁ। ସ୍ପେଶିଆଲି ପେଡାଗୋଜିର ଯେଉଁ ସବୁ ଟପିକ୍ ଅଛି ଆପଣମାନଙ୍କର ମେଥଡ଼ ବିଷୟରେ, ଇଭାଲୁଏସନ୍ ବିଷୟରେ, ସେ ଟପିକ୍କୁ ସବୁ କଭର କରନ୍ତୁ। ଆଉ ମ୍ୟାଥର ଯାହା କଣ୍ଟେଣ୍ଟ ଅଛି ପେପର ୱାନ୍ରେ, ସେମିତି କିଛି ବେସିକ୍ କଣ୍ଟେଣ୍ଟ ନାହିଁ, ଆପଣମାନଙ୍କର ଆରାମସେ ହେଇଯିବ। କ୍ଲାସ୍ରେ ମ୍ୟାଥ୍, ସିଡିପି ସବୁ କିଛି ଆପଣମାନଙ୍କର କ୍ଲିୟର କରିଦିଆଯିବ।
ତ ଆପଣମାନେ ଚେଷ୍ଟା କରନ୍ତୁ, ଫାଷ୍ଟରୁ ଯେଉଁ 15 ଦିନ ଆପଣମାନଙ୍କର ଏବେଠୁ ରହିଛି ନା, ଏ 15 ଦିନ ଭିତରେ ଆପଣମାନେ ଯେତେ କଣ୍ଟେଣ୍ଟ ସାରିପାରିବେ ଏଇ ସିଡିପି, ମ୍ୟାଥ୍ ଆଉ ଓଡ଼ିଆ ଇଂଲିଶରେ ଆପଣମାନେ ବାସ୍ ଗ୍ରାମାର ହିଁ ଆସିବ। ଓଡ଼ିଆ ଇଂଲିଶ ଉପରେ ଏତେ ଫୋକସ୍ କରନ୍ତୁ ନାହିଁ, କାହିଁକିନା ଗ୍ରାମାର ଆସିବ, ଆପଣମାନେ କିଛି ଦିନ ଦେଖିଲେ ଗ୍ରାମାର ହେଇଯିବ। କିନ୍ତୁ ସ୍ପେଶିଆଲି ଫୋକସ୍ ଏଇ ସିଡିପି ଉପରେ ହିଁ କରନ୍ତୁ। ଏ ସିଡିପିଟା ଯଦି ଆପଣମାନେ ଭଲ ମାର୍କ ନେଇ ଆସୁଛନ୍ତି ନା, ଆପଣମାନଙ୍କର ବହୁତ ଭଲ ମାର୍କ ରହିବ। ସିଡିପି ଆଉ ମ୍ୟାଥକୁ କ୍ୱାଲିଫାଏ କରନ୍ତୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଉଛି, ଆପଣମାନେ ବି ଯଦି ମାନେ ଯେଉଁଟାକି କଣ୍ଟେଣ୍ଟର ଟଚ୍ ଥିବ ନା, ତ ଆପଣମାନେ କେବଳ ପ୍ରିଭିୟସ୍ ଇୟର ଯଦି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ମୋର ଇମ୍ପୋର୍ଟାଣ୍ଟ। ଏ ଯେଉଁ 30 ଦିନ ପ୍ରାକ୍ଟିସ୍ ଭିତରେ 15 ଦିନ ତ ଗଲା କଣ୍ଟେଣ୍ଟ ପଢ଼ିଲେ, ତାପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖନ୍ତୁ। 2022 12 ପାଖରୁ ଯେଉଁ ଏକ୍ଜାମ୍ ହେଇଛି, ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗୁଡ଼ା ଯେଉଁ ସବୁ ରହିଛି ନା, 2012 ପାଖରୁ କେଉଁଠି ବି କ୍ୱେଶ୍ଚନ୍ ପାଇବେ, ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ସବୁ କ୍ୱେଶ୍ଚନ୍ ଦେଇଦେବି। 2012 ପାଖରୁ ଆପଣମାନଙ୍କର 2021ରେ ଲାଷ୍ଟ ଟାଇମ୍ ହେଇଥିଲା, ଯେତେ ସାରା କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍କୁ ସବୁ ପ୍ରାକ୍ଟିସ୍ କରନ୍ତୁ ଆନ୍ସର୍ ବୁକ୍ ସହିତ, ଯଦ୍ୱାରା କି ଆପଣମାନଙ୍କୁ ବେଟର୍ ହେବ। କାହିଁକିନା ଏଇ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ରୁ ବହୁତ ଥର କ୍ୱେଶ୍ଚନ୍ ରିପିଟ୍ ହେଉଛି, ଆଉ ଏଇ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ରୁ ଆପଣମାନେ ଡିଟେଲ୍ସ ଆନାଲିସିସ୍ କରିପାରିବେ। ଓଟିଇଟିର କେମିତି କ୍ୱେଶ୍ଚନ୍ ଆସୁଛି, ଯଦି ଫାର୍ଷ୍ଟ ଟାଇମ୍ ଦେଉଥିବେ ତ ଆପଣମାନଙ୍କର ସେ ବିଷୟରେ କିଛି ନଲେଜ ଆସିଯିବ। ଏ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ ଇୟରର, ମୁଁ ଆପଣମାନଙ୍କୁ କହି ରଖୁଛି, ସବୁ ଇୟରର କ୍ୱେଶ୍ଚନ୍କୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ୍ୱାଲିଫାଏ କରିବା ପାଇଁ ଏ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବହୁତ ହେଲ୍ପ କରିବ, ବୁଝିଲା? ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗଲା, ତା ସହିତ ଆପଣମାନେ ଯେଉଁ କଣ୍ଟେଣ୍ଟ ରହୁଛି, ସ୍ପେଶିଆଲି ସିଡିପି ଆଉ ମ୍ୟାଥ୍ ପାଇଁ ଟାର୍ଗେଟ୍ କରନ୍ତୁ। ପେପର 1 କଥା ମୁଁ ଆପଣମାନଙ୍କୁ କହୁଛି, ପେପର 2 କଥା ଜଣେଇବି। ସିଡିପି ଆଉ ମ୍ୟାଥ୍ ପାଇଁ ଏଇଟା ଟାର୍ଗେଟ୍ କରନ୍ତୁ। ପେପର 2ରେ ବି ସାଇନ୍ସ ପିଲା ଆପଣମାନେ ଯଦି ଟାର୍ଗେଟ୍ କରିବେ, ସେମ୍ ସିଡିପି ଆଉ ମ୍ୟାଥ୍କୁ ଟାର୍ଗେଟ୍ କରିବେ, ତ ଆପଣମାନଙ୍କର କ୍ୱାଲିଫାଏ ଆରାମସେ 75 ତ ଆରାମସେ ଆସିବ। 75 ପ୍ଲସ୍ ଆପଣମାନଙ୍କ ଆରାମସେ ଆସିବ, ଯଦି ଏଇ ଦୁଇଟା ବିଷୟ ଟାର୍ଗେଟ୍ କରୁଛନ୍ତି, ବୁଝିଲା? ଏଇ ଦୁଇଟା ବିଷୟ ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ରାକ୍ଟିସ୍, ବୁଝିଲା? ଆଉ ଆର୍ଟ୍ସ ପିଲା ଆପଣମାନେ ସୋସିଆଲ ସାଇନ୍ସକୁ ଟିକେ ଦେଖିବା ପାଇଁ ପଡ଼ିବ, କାହିଁକିନା ଆପଣମାନଙ୍କ ସୋସିଆଲ ସାଇନ୍ସ ପେପର 2ରେ ରହୁଛି। ସିଡିପି, ସୋସିଆଲ ସାଇନ୍ସକୁ ଟାର୍ଗେଟ୍ କରନ୍ତୁ, କାହିଁକିନା ଓଡ଼ିଆ ଇଂଲିଶ ପ୍ୟାସେଜ ଆସିବ ଆଉ ଯାହା ଗ୍ରାମାର ଆସିବ, ଆମେ କିଛି କରିପାରିବା। ନେକ୍ସଟ, କେଉଁ ବୁକ୍ ଫଲୋ କରିବେ, ଏଇଟା ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି। ଫାର୍ଷ୍ଟ କଥା ହେଲା ସିଡିପି ପାଇଁ। ସିଡିପି ପାଇଁ ଆପଣମାନେ କେଉଁ ବୁକ୍ ଫଲୋ କରିବେ? ଯେଉଁ ଡିଏଲ୍ଏଡ୍ର ବୁକ୍ ଅଛି, ଆପଣମାନେ ଦେଖିଥିବେ। ଯଦି ଚାହିଁବେ ମୁଁ ପିଡିଏଫ୍ ଦେଇଦେବି। ମୋତେ ଯଦି ଦରକାର କମେଣ୍ଟ ବକ୍ସରେ ନିହାତି ଜଣାଇବେ। ବୁକ୍ର ପୁରା ପିଡିଏଫ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଦେଇଦେବି। FC 2 ଗୋଟେ ବୁକ୍, ଯେଉଁଟାକି ଆପଣମାନଙ୍କୁ ଶିକ୍ଷାର୍ଥୀଙ୍କୁ ବୁଝିବା ଅଛି ଓଡ଼ିଆରେ, ଆଉ ଗୋଟେ ଆପଣମାନଙ୍କର ଅଛି FC 4। FC 2, FC 4, ଏଇ ଦୁଇଟା ବୁକ୍ରୁ ହିଁ ଆପଣମାନଙ୍କର ସିଡିପିର କ୍ୱେଶ୍ଚନ୍ ଆସୁଛି। ଯଦି ଡିଟେଲ୍ସ ଆପଣମାନେ ପଢ଼ି ଦେଉଛନ୍ତି ନା, ଆପଣମାନଙ୍କର ସିଡିପିର ଟେନସନ୍ ନାହିଁ, ବୁଝିଲା? ଆଉ ଯେଉଁ ରହିଲା ପାଞ୍ଚଟା, ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ, ଇଭିଏସ୍, ବୁଝିଲା? ଏଇ ଯେଉଁ ଚାରିଟା ରହୁଛି ନା, ଏଇ ଚାରିଟାର ରହୁଛି content part plus pedagogy part, ବୁଝିଲା? ତ କଣ୍ଟେଣ୍ଟ ପାର୍ଟ ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ପେପର 1 ପାଇଁ ଆପଣମାନଙ୍କର 1 ଟୁ 10 ଯାଏଁ, 1 ଟୁ 10 ଯାଏଁ ଯେଉଁ ସବୁ ବୁକ୍ ଅଛି, କାହାର ନା ଆପଣମାନଙ୍କର ବିଏସ୍ଇ ଓଡ଼ିଶା ଅଣ୍ଡରର ଯେଉଁ ସବୁ ଆମ ସ୍କୁଲ ବୁକ୍ ସବୁ ରହିଛି ନା, 1ରୁ 10 ଯାଏଁ ପେପର 1ରେ ଧରନ୍ତୁ ଯେଉଁ ଯେଉଁ ସିଲାବସ୍ ଆପଣମାନଙ୍କର ଅଛି, ସିଲାବସ୍ ତ ଦିଆଯାଇଛି ନା, ସିଲାବସ୍ରେ ଯେଉଁ ବୁକ୍ ଅଛି, ଏ ବିଏସ୍ଇ ଓଡ଼ିଶାର 1 ଟୁ 10 ଯାଏଁ ଯେଉଁ ବହି ଅଛି, ସେ ବହିରେ ସେଇ ସିଲାବସ୍ର କେଉଁ ଟପିକ୍ଟା ସେ ବହିରେ ଅଛି, ଯାଇକି ସ୍କୁଲ ବହିରେ ଯାଇକି ସେ ସ୍କୁଲ ବହିଟାକୁ ଫଲୋ କରନ୍ତୁ, ଯେଉଁଟାକି କଣ୍ଟେଣ୍ଟର। ଏମିତି ଆପଣମାନେ ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ, ଇଭିଏସ୍କୁ ଫଲୋ କରିବେ ପେପର 1 ପାଇଁ 1 ଟୁ 10, ଆଉ ପେପର 2 ପାଇଁ ଆପଣମାନଙ୍କର ଯେଉଁଟାକି 1 ଟୁ 12, ତ +2 ଯାଏଁ ଆପଣମାନଙ୍କୁ ପେପର 2 ପାଇଁ ଫଲୋ କରିବା ପାଇଁ ପଡ଼ିବ କଣ୍ଟେଣ୍ଟ ପାଇଁ, ବୁଝିଲା? ଯେଉଁ ସିଲାବସ୍ ଦେଇଛି, ସେଇ ସିଲାବସ୍ ଅନୁସାରେ ଆପଣମାନେ ଯିବେ, ବିଏସ୍ଇ ଓଡ଼ିଶାର ଯାଇକି ବୁକ୍ ଦେଖିପାରିବେ, କ୍ଲିଅର? ଆଉ ପେଡାଗୋଜି ପାଇଁ ଆପଣମାନେ ଜାଣିଥିବେ, ଡିଏଲ୍ଏଡ୍ ପିଲା ତ ସବୁ ଜାଣିଥିବେ, ଓଡ଼ିଆ ପାଇଁ ଆପଣମାନଙ୍କର PC 1, PC 1 ବୁକ୍ର ପେଡାଗୋଜି ପାର୍ଟ ଦେଖିବେ, ବୁଝିଲା? ୟାର ବି ମୁଁ ଯଦି କହିବେ ପିଡିଏଫ୍ ଆପଣମାନଙ୍କୁ ଟିକେ ଅଧିକ ସାଇଜ୍ ଅଛି, 100-200 ଏମ୍ବିର ଅଛି, ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇପାରିବି। ଆଉ ଇଂଲିଶ ପାଇଁ ଆପଣମାନଙ୍କର PC 2 book, ଯେଉଁଟାକି ସେକେଣ୍ଡ ଇୟରରେ ବହିଟା ଥିଲା। ମ୍ୟାଥମେଟିକ୍ସ ପାଇଁ ଆପଣମାନଙ୍କର PC 3, ଯେଉଁଟାକି ମ୍ୟାଥମେଟିକ୍ସର ପେଡାଗୋଜି ବୁକ୍, ଏ ପେଡାଗୋଜି ପାଇଁ ମୁଁ କହୁଛି। ଆଉ ଇଭିଏସ୍ ପାଇଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ବୋଥ୍ ସାଇନ୍ସ ଆଉ ଇଭିଏସ୍ ବୁକ୍ ଦେଉଥିଲା ଆପଣମାନଙ୍କର PC 5, ସାଇନ୍ସଟା ଆପଣମାନଙ୍କର ଥିଲା PC 4, ଆଉ ସୋସିଆଲ ସାଇନ୍ସ ଥିଲା ଆପଣମାନଙ୍କର PC 5।
ତ ଏଇ ଦୁଇଟା ବୁକ୍ର ପେଡାଗୋଜିକୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ପେଡାଗୋଜିର ପୁଣି ସବୁ ବିଷୟ ଦେଖିବା କିଛି ଦରକାର ନାହିଁ। ଦେଖିବାର ଅଛି ସେ ଯେଉଁ ମେଥଡ଼ ଟପିକ୍, କ'ଣ କ'ଣ ମେଥଡ଼ ଅଛି, ଇଂଲିଶର କ'ଣ କ'ଣ ମେଥଡ଼ ଅଛି, ଓଡ଼ିଆର କ'ଣ କ'ଣ ମେଥଡ଼ ଅଛି, ମ୍ୟାଥମେଟିକ୍ସର କ'ଣ ମେଥଡ଼ ଅଛି, ଇଭିଏସ୍ର କ'ଣ ସବୁ ମେଥଡ଼ ଅଛି, କେଉଁ ଟାଇପ୍ର ମେଥଡ଼ ଅଛି, ତା ସହିତ ଇଭାଲୁଏସନ୍ ଟପିକ୍, ଏଇ ଦୁଇଟା ଟପିକ୍। ତା ସହିତ ଆପଣମାନଙ୍କର ଯେଉଁ ଥିଲା ଅବଜେକ୍ଟିଭ୍ସ, ସେ ଏମ୍ସ ଆଣ୍ଡ ଅବଜେକ୍ଟିଭ ଟପିକ୍, ଏଇ ତିନିଟା ଟପିକ୍କୁ ହିଁ ଆପଣମାନଙ୍କର ଦେଖିବାର ଅଛି। ସବୁ ଟପିକ୍ ଦେଖିବା କିଛି ଦରକାର ନାହିଁ। ଏମ୍ସ ଆଣ୍ଡ ଅବଜେକ୍ଟିଭ, ତା ସହିତ ଆପଣମାନଙ୍କର ମେଥଡ଼, କ'ଣ କ'ଣ ମେଥଡ଼ ଅଛି ଆଉ ଇଭାଲୁଏସନ୍। ଓଡ଼ିଆରେ ଦେଖିବେ, ତାପରେ ଇଂଲିଶରେ ଦେଖିବେ, ମ୍ୟାଥମେଟିକ୍ସରେ ଦେଖିବେ, ଇଭିଏସ୍ରେ ଦେଖିବେ। ଏ ବହି କେଉଁଠୁ ପାଇବେ ନା ଆପଣମାନଙ୍କର ଡିଏଲ୍ଏଡ୍ର ଯେଉଁ ବୁକ୍ ଅଛି, ଆପଣମାନେ ଯେଉଁ ବୁକ୍ ନାଁ ଗୁଡ଼ା କହିଲି, ସେସବୁ ବୁକ୍ରେ ଆପଣମାନେ ପାଇପାରିବେ। ସ୍ପେଶିଆଲି ଆଉ ଥରେ ଜଣାଇ ଦେଉଛି, ଆପଣମାନଙ୍କର ସିଡିପି ପାଇଁ ଡିଏଲ୍ଏଡ୍ର FC 2 ଶିକ୍ଷାର୍ଥୀଙ୍କୁ ବୁଝିବା, ଆଉ ଗୋଟେ ଆପଣମାନଙ୍କର FC 4, ଏଇ ଦୁଇଟା ବୁକ୍ ହିଁ ଆପଣମାନେ ଫଲୋ କରନ୍ତୁ। ନେକ୍ସଟ ହେଲା ଆପଣମାନଙ୍କର ଆଉ ଯେଉଁ ସବୁ ଟପିକ୍ ରହିଲା, ଚାରିଟା ଟପିକ୍, ଯେଉଁଟାକି ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ, ଇଭିଏସ୍, ଏଇ ଚାରିଟା ଟପିକ୍ର କଣ୍ଟେଣ୍ଟ ପାଇଁ ଆପଣମାନଙ୍କର ବିଏସ୍ଇ ଓଡ଼ିଶାର ଯେଉଁ ବୁକ୍ ଅଛି, ସ୍ପେଶାଲି ପେପର 1 ପାଇଁ 1 ଟୁ 10 ଯାଏଁ ଫଲୋ କରିବେ। ଯେଉଁ ଯେଉଁ ସବୁ ଟପିକ୍ ଅଛି, ଏଇ ଯେଉଁ ସିଲାବସ୍ ଅନୁସାରେ, ସବୁ ପଢ଼ିବା ଦରକାର ନାହିଁ, ସିଲାବସ୍ରେ ଯେଉଁ ଯେଉଁ ଟପିକ୍ ଅଛି ସେ ଟପିକ୍କୁ ପଢ଼ିବେ। ଆଉ ପେପର 2 ପାଇଁ ଆପଣମାନଙ୍କର +2 ଯାଏଁ ପଢ଼ିବେ, ବୁଝିଲା? ଆଉ ପେଡ଼ାଗୋଜି ପାଇଁ କୋଉଟାକୁ ଫଲୋ କରିବେ ନା ଆପଣମାନଙ୍କ ଯେଉଁ ଡିଏଲ୍ଏଡ୍ର ବୁକ୍, ଯେଉଁଟାକି ଆପଣମାନଙ୍କର ଆଉ ଥରେ କହି ରଖୁଛି, PC 1 ଆପଣମାନଙ୍କର ଅଛି, ଇଂଲିଶର PC 2 book ଅଛି, ଯେଉଁଟାକି ସେକେଣ୍ଡ ଇୟରରେ, ମ୍ୟାଥମେଟିକ୍ସର ଆପଣମାନଙ୍କର PC 3, ଆଉ ଇଭିଏସ୍ର ଆପଣମାନଙ୍କୁ ଦୁଇଟା ଫଲୋ କରିବାକୁ ପଡ଼ିବ, ଯେଉଁଟାକି PC 4 ଆଉ ଗୋଟେ PC 5, ବୁଝିଲା? PC 4 first ଇୟରରେ, PC 5 second ଇୟରରେ। ଏସବୁ ବୁକ୍ ଗୁଡ଼ା ଆପଣମାନେ ପେଡ଼ାଗୋଜିର ଯେଉଁ ତିନିଟା ଟପିକ୍ କହିଲି, ଗୋଟେ ହେଲା objective, aims and objective, method ଆଉ ଗୋଟେ ଇଭାଲୁଏସନ୍, ଏଇ ତିନିଟା ଟପିକ୍କୁ ଆପଣମାନେ ପଢ଼ିବେ। ଏତିକି ପଢ଼ନ୍ତୁ, ଯେଉଁଟା ବୁକ୍ ଯଦି ଚାହିଁବେ ଏତିକି ପଢ଼ନ୍ତୁ। ଜେଟି ପାଇଁ ବି ଏଇଗୁଡ଼ା ଆପଣମାନଙ୍କ ପ୍ରିପାରେସନ୍ କରିବ। ଏସବୁ ପଢ଼ିଲେ ଆପଣମାନେ ବେଟର୍ ବୁଝିପାରିବେ। ଯଦି ଆପଣମାନେ କହିବେ, କିଛି ପିଲା କହୁଛନ୍ତି, ସାର୍, TBW ଆସୁଛି, I care ଆସୁଛି, ଏକୁ ମୁଁ ରେଫର କରିବିନି, କାହିଁକିନା ଏସବୁରେ ଆପଣମାନଙ୍କୁ କ୍ୱାଲିଫାଏ କରିବ ନାହିଁ। ଯେଉଁ ବୁକ୍ କହିଲି, ସେଥିରେ ଆପଣ ଅଥେଣ୍ଟିକ୍ ଇନଫର୍ମେସନ୍ ପାଇପାରିବେ, ଅଥେଣ୍ଟିକ୍ ଆପଣମାନଙ୍କର ଷ୍ଟଡି ମ୍ୟାଟେରିଆଲ୍ ପାଇପାରିବେ। ନେକ୍ସଟ ହେଲା ଫ୍ରି ଆଉ ଲାଇଭ୍ କ୍ଲାସେସ୍। ଆମର ଯେଉଁ ଫ୍ରି ଆଉ ଲାଇଭ୍ କ୍ଲାସେସ୍ ହେଉଛି, ଆପଣମାନେ ଜାଣିଥିବେ, କିନ୍ତୁ ପୂଜା ପାଇଁ କିଛି ଦିନ ବନ୍ଦ ରହିଥିଲା। ସେଇଟା ଆପଣମାନଙ୍କର ଆଜି ଇଭିନିଂ ପାଖରୁ, ଆଜି ଇଭିନିଂ, ଆଜିର ଇଭିନିଂ ପାଖରୁ, ଯେଉଁଟାକି ଆଜି ଆପଣମାନଙ୍କର 12 ଅକ୍ଟୋବର, ଆଜି ଇଭିନିଂ ପାଖରୁ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। ସବୁ କ୍ଲାସ୍ରେ ଷ୍ଟାର୍ଟ ହେବ, ଯେଉଁଟାକି ସ୍ପେଶିଆଲି ଆପଣମାନଙ୍କର କ୍ଲାସ୍ ରହିବ କାହା ପାଇଁ ନା OTET ପାଇଁ ଆଉ JTC ପାଇଁ, ବୁଝିଲା? ଦିନକୁ ଆପଣମାନଙ୍କର ଦୁଇରୁ ତିନିଟି କ୍ଲାସ୍ ଯେମିତି ହେଉଥିଲା, ସେମିତି ଦୁଇରୁ ତିନିଟି କ୍ଲାସ୍ ରହିବ। OTET ଆଉ JTC ପାଇଁ ରହିବ। ସବୁ ଆପଣମାନଙ୍କର CDP, English, Odia, ଜେଟିସିର ରିଜନିଂ, କମ୍ପ୍ୟୁଟର, ସବୁ କିଛି କ୍ଲାସ୍ ଆପଣମାନଙ୍କର ରହିବ। କ୍ଲାସ୍ ଆପଣମାନଙ୍କର କିଛି କ୍ଲାସ୍ ଲାଇଭ୍ ହେବ ଆଉ କିଛି କ୍ଲାସ୍ ରେକର୍ଡେଡ଼ ହେବ। ରେକର୍ଡ କ୍ଲାସ୍ର ଲିଙ୍କ୍ ଆପଣମାନେ ଟେଲିଗ୍ରାମରେ ପାଇଯିବେ, ଲାଇଭ୍ କ୍ଲାସ୍ର ଲିଙ୍କ୍ ମଧ୍ୟ ଟେଲିଗ୍ରାମରେ ପାଇଯିବେ। କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ୟୁଟ୍ୟୁବରେ ରହିବ। କ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟ ଅଟେ, କୌଣସି ପେଡ୍ କୋର୍ସ ନୁହଁ। ଆଉ ଆମର କୌଣସି ଗ୍ରୁପ୍ ନାହିଁ ଯେଉଁଠି ଗ୍ରୁପ୍ରେ କି ଆପଣମାନେ ଜଏନ୍ କରିବେ, କୌଣସି ବି ଗ୍ରୁପ୍ ନାହିଁ। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଲେ ସବୁ ଇନଫର୍ମେସନ୍ ପାଇପାରିବେ, ବୁଝିହେଲା? କ୍ଲିଅର? ତ ଭାବୁଛି ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ OTET ଆଉ JTC ସମ୍ବନ୍ଧରେ କେମିତି ପ୍ରିପାରେସନ୍ କରିବେ, କ'ଣ କରିବେ, ସବୁ ବିଷୟରେ ଇନଫର୍ମେସନ୍ ଦେଇପାରିଛି। ତ ପୁଣି ଦେଖା ହେବ ଆଜିର ଇଭିନିଂର କ୍ଲାସ୍ରେ। ରହୁଛି, ଧନ୍ୟବାଦ। ଯଦି କାହାର ବି କିଛି ଡାଉଟ୍ ଅଛି ନା ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯଦ୍ୱାରା କି ମୁଁ ଆପଣମାନଙ୍କର ଡାଉଟ୍କୁ କ୍ଲିୟର କରିପାରିବି। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।